ବାରର ପ୍ରେସିଡେଣ୍ଟ ଚିରଞ୍ଜୀବୀ ଦାସ ଆଜି ଦ୍ୱିତୀୟ ଥର ପାଇଁ ଏ ଆଳି ବାରର ପ୍ରେସିଡେଣ୍ଟ ରୂପେ ନିର୍ବାଚିତ ହୋଇଛି। ଆଉ ସର୍ବପ୍ରଥମେ ମୁଁ ମୋର ବନ୍ଧୁମାନଙ୍କୁ ଶ୍ରେୟ ଦେବି, ଯେଉଁମାନେ ମୋତେ ଆଜି ନିର୍ବାଚିତ କରିଛନ୍ତି। ଆଉ ତାପରେ ମୋର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଦେବଙ୍କୁ ଶ୍ରେୟ ଦେବି, ସେ ତାଙ୍କର ଇନ୍ସପାଇଟ୍ରୁ ମୁଁ ଆଜି ନିର୍ବାଚିତ ହୋଇଛି। ଆଉ ମୋର ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ରହିବ, ଏଠୁ ତ କୋର୍ଟ ସିଫ୍ଟ ହେଇଯିବ। ମୋର ପ୍ରଥମ ଲକ୍ଷ୍ୟ ରହିବ, ଯେଉଁମାନେ ଭାଇମାନେ ଆମର ଅଛନ୍ତି ଆଳି ତହସିଲରେ, ତାଙ୍କ ପାଇଁ ଗୋଟେ ଘରର ସୁବ୍ୟବସ୍ଥା କରିବା ପାଇଁ। ସେଇଟା ପ୍ରଥମ ଲକ୍ଷ୍ୟ ମୋର ରହିବ। ସେଇଟା ମୋର ପ୍ରଥମ ଲକ୍ଷ୍ୟ ରହିବ। ମୁଁ ମନ୍ତ୍ରୀ ଯାଇଛନ୍ତି ଦିଲ୍ଲୀ, ଦିଲ୍ଲୀରୁ ଫେରିଲା ପରେ ତାଙ୍କ ସହିତ କଥା ହେଇ ଏକ ବିଲ୍ଡିଂ କେମିତି ମୋର ଭାଇମାନଙ୍କ ପାଇଁ ହେବ, ସେଇଟା ହିଁ ମୋର ପ୍ରଥମ ଲକ୍ଷ୍ୟ ରହିବ।
ମୁଁ ଶରତ ଚନ୍ଦ୍ର ମହାନ୍ତି, ଆଡ଼ଭୋକେଟ୍, ଏବଂ ଆଜିର ଯେଉଁ ଆଳି ବାର ଆସୋସିଏସନ୍ ନିର୍ବାଚନ ହେଉଥିଲା, ମୁଁ ତା'ର ଇଲେକ୍ସନ୍ ଅଫିସର, ଆଉ ମୋ ସାଥୀ ରାଧାକାନ୍ତ ବିଶ୍ୱାଳ ମଧ୍ୟ ଅଛନ୍ତି। ଆଜି ଆମ ବାର ଆସୋସିଏସନ୍ରେ ଯେଉଁ bar council one vote one bar ଡାକରାରେ ଆମ ବାର ଆସୋସିଏସନ୍ ଆଳିରେ ଆଜି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେଇଛି। ଏହି ନିର୍ବାଚନରେ ଆମର ସର୍ବାଧିକ ଭୋଟ ପାଇ ସଭାପତି ଭାବେ ଶ୍ରୀ ଚିରଞ୍ଜୀବ ଦାସ, ଉପସଭାପତି ଭାବେ ମୃତ୍ୟୁଞ୍ଜୟ ସାମଲ ଏବଂ ସମ୍ପାଦକ ଭାବେ ଶ୍ରୀ ଅକ୍ଷୟ କୁମାର ମଲ୍ଲିକ ବିଜୟ ହେବା ସହିତ ଆମର Sushant Kumar Dikshit library secretary, member of executive body Bhikari Charan Samal ଏବଂ assistant secretary Suryamani Samal, joint secretary Anakar Barik ଏଗୁଡ଼ି ନିର୍ବାଚନ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୋର ସାଥୀ ରାଧାକାନ୍ତ ବିଶ୍ୱାଳ ଯିଏ ଆସିଷ୍ଟାଣ୍ଟ ଇଲେକ୍ସନ୍ ଅଫିସର, ସିଏ ମଧ୍ୟ ବହୁତ ପରିଶ୍ରମ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ସାମ୍ବାଦିକମାନେ ବହୁ ମୂଲ୍ୟ ସମୟ କରି ଆମର ସହଯୋଗ କରିଥିବାରୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।